ଚାକିରି 100%। ଯଦି ଚାକିରି ବି ନ ପାଉଛି, ଯଦି ତାର ପାଖରେ କିଛି ଟ୍ୟାଲେଣ୍ଟ ଅଛି, ମୁଁ ବି ଟ୍ରାଏ କରୁଛି କି ସେ ସ୍ୱାବଲମ୍ବୀ ହେଇପାରୁ। ଯଦି ତା ମୋ ନିଜର ବି ବହୁତ ସାରା ସଂସ୍ଥା ଅଛି, ଯୋଉ ସଂସ୍ଥାରେ କି ମୁଁ ମୋ ପିଲାମାନଙ୍କୁ ଚାକିରି ବି ଦେଉଛି କି ନାହିଁ, ସେମାନେ ଯଦି ସେତିକି କାପାବୁଲ ଅଛନ୍ତି, ଆପଣ ଚାହିଁବେ ଯଦି ବି ମୋର ବହୁତ ସାରା ପିଲା ମୋରି ସଂସ୍ଥାରେ ବି କାମ ବହୁତ ଜାଗାରେ କରିଛନ୍ତି। ଯେମିତି ମୋର ଗୋଟେ କ୍ୟାଫେ ଅଛି, ଗୋଟେ ରେଷ୍ଟୁରାଣ୍ଟ ଅଛି, ମୋବାଇଲ ସପ୍ ଅଛି।
ଆପଣ ଆସନ୍ତୁ ଏବଂ ଏଇଠି ରହିବା, ଖାଇବା ର ସହିତ ପାଠପଢ଼ା, ଟ୍ରେନିଂ, ଡ୍ରେସ୍ର ସହିତ କମ୍ପ୍ୟୁଟର ଶିକ୍ଷା ସହିତ ସବୁ କିଛି ମାଗଣାରେ ପ୍ରଦାନ କରାଯାଉଛି। ଏବଂ ତାପରେ ନିଶ୍ଚିତ ରୂପରେ ଯୋଉ ଯୋଉ ସେକ୍ଟରରେ ପିଲାମାନେ ଆମେ ଟ୍ରେନିଂ ଦେଇଥିବୁ ବା ଯୋଉ ଯୋଉ ସେକ୍ଟରରେ ପାଠ ପଢ଼ିଥିବେ, ସେଇ ସେକ୍ଟରରେ ଓଡ଼ିଶା ଭିତରେ, ଭୁବନେଶ୍ୱରରେ, ଓଡ଼ିଶା ବାହାରେ ବି ଆମେ ବହୁତ ଜାଗାରେ ଆମେ ପିଲାମାନଙ୍କୁ ଜବ୍ ଅଫର କରୁଛୁ।
ମୁଁ ଭାବିନଥିଲି କେବେ କି ଏଠି 12,000 ଟଙ୍କା ମୁଁ ଇନକମ୍ କରିପାରିବି। ତ ଏବେ ମୁଁ ଇନକମ୍ କରୁଛି, ଏବେ ବହୁତ ଖୁସିରେ ଅଛି। ଘର ଲୋକଙ୍କୁ ବି କିଛି ଦଉଛି, ମୋ ପାଖରେ ବି କିଛି ରଖୁଛି। ଆଉ ଏଠିକି ଆସନ୍ତୁ, ଜବ୍ କରନ୍ତୁ। ଏଠି ଭଲ ଖାଇବା ପିଇବା ସବୁ ମାଗଣା। ଆଉ ଏଠି ରୁହନ୍ତୁ, ଦେଖନ୍ତୁ, ଥରେ ଆସନ୍ତୁ, ତାପରେ ଜାଣିବେ।
ନମସ୍କାର, ମୋ ନାଁ ସୁଶ୍ରୀ ସଙ୍ଗୀତା ପରିଡ଼ା। ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
କେନ୍ଦ୍ରାପଡ଼ା
ଆସିଛି ଆଜିକି 15 ଦିନ ହେଇଗଲା।
କଣ ପାଠ, କେମିତି ଖାଇବା ପିଇବା, ରହିବା?
15 ଦିନ ତ ଆଜିକି ମାସେ ହେଇଗଲା।
ଆଚ୍ଛା, ପାଠ କେମିତି, ଖାଇବା ପିଇବା କେମିତି କଣ ଅଛି?
ହଁ, ପାଠ ପଢ଼ା ଭଲ ଦିଆ ପଢ଼ା ହେଉଛି, ଖାଇବା ବି ଭଲ ଅଛି। ପାଠପଢ଼ା ଆମକୁ କମ୍ପ୍ୟୁଟର ବି ଶିଖା ହେଉଛି ଆଉ ଆମେ ରିଟେଲର ଟ୍ରେନିଂ ନେଉଛୁ, ତ ଆମକୁ କଣ୍ଟିନ୍ୟୁଅସଲି ପଢ଼ା ବି ହେଉଛି।
କେତେ ସମୟ ପାଠ ପଢା ହଉଛି?
ଆମର ଷ୍ଟାର୍ଟ ହେଉଛି 9:30ରେ କ୍ଲାସ୍ ଷ୍ଟାର୍ଟ ହେଉଛି, 5:30ରେ କ୍ଲୋଜ୍ ହେଉଛି।
ଖାଇବା ପିଇବା ନନଭେଜ ଭେଜ କେମିତି କଣ ଅଛି?
ନନଭେଜ୍ ତିନି ଟାଇମ୍ ଦେଉଛନ୍ତି ଆଉ ସବୁବେଳେ ଭେଜ୍।
ରହିବା ସୁବିଧା ଭଲ ଅଛି?
ଆଜ୍ଞା, ରହିବା ସୁବିଧା ବି ଭଲ ଅଛି।
କେତେ ସାଟିସ୍ଫାଏଡ ଆପଣ?
ମୁଁ ପୁରା 100ରୁ 80% ପୁରା ସାଟିସ୍ଫାଏଡ୍।
ଓକେ, ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ଝିଅ ମଧ୍ୟ ଅଛନ୍ତି, ଆମେ କଥା ହେବା। କୋଉଠୁ ଆସିଥିଲେ?
ମୋ ନାଁ ପୁଷ୍ପା, ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ମୁଁ କମ୍ପ୍ୟୁଟର ଟାଇପିଂ ଶିଖିନଥିଲି, ଏଠି ଆସି ଭଲସେ ଟିକେ ଟାଇପିଂ କରିସାରିଲିଣି। ଆଉ ଆମକୁ ରିଟେଲ ବିଷୟରେ ଶିଖାଉଛନ୍ତି, ତ ବହୁତ କିଛି ଶିଖିବାକୁ ପାଉଛି।
ସାର୍ ମାନେ ରାଗି ଭୁଲ ହେଲା ମାରୁଛନ୍ତି ନା ଭଲ ଶିକ୍ଷା ଦଉଛନ୍ତି?
ନାଇଁ, ଭଲରେ ଶିକ୍ଷା ଦେଉଛନ୍ତି ଆଜ୍ଞା।
ଖାଇବା ପିଇବା ସୁବିଧା?
ଭଲ ଅଛି ଆଜ୍ଞା, ଖୁସି ଅଛି।
ଲାଗୁଛି ଗୋଟେ ଭଲ ସାଲାରୀ ପାଇ ବାପା ମାଙ୍କ ପାଖରେ ଗୋଟେ ଠିଆ ହେବେ, ସପୋର୍ଟ ମିଳିବ?
ହଁ, କରିପାରିବି।
ଆଁ?
ପ୍ରଭାସିନ ବେହେରା।
କୋଉଠି ଘର?
କେନ୍ଦ୍ରାପଡ଼ା।
କେମିତି ଦେଖିଲେ, କେମିତି ଆସିଲେ, ଆପଣ ଜାଣିଲେ ଏ ଜାଗାକୁ?
ମୁଁ ୟୁଟ୍ୟୁବରୁ ଆସିକି ଦେଖିକି ଆସିଲି।
ଆଚ୍ଛା, କଣ ସବୁ ଶିଖିନଥିଲେ ଏ ଜାଗାରୁ ଶିଖିଲେ?
Computer skill.
Computer କିଛି ଶିଖିନଥିଲେ?
ନାଇଁ।
ଏ ଜାଗାରେ ସବୁ ଶିଖିଲେ?
ଆଜ୍ଞା।
ଖାଇବା ପିଇବା ସବୁ ସୁବିଧା?
ସବୁ ସୁବିଧା।
କେତେ ଖୁସି ଲାଗୁଛି?
ବହୁତ ଖୁସି।
ନମସ୍କାର, ମୋ ନାଁ ସୂର୍ଯ୍ୟକାନ୍ତ ମଲ୍ଲିକ।
ଘର?
ମୋ ଘର ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
ଆଚ୍ଛା, କେମିତି ଜାଣିଲେ ଏଠି ସ୍କିଲ୍ ଆଣ୍ଡ ଟ୍ରେନିଂ ସେଣ୍ଟରରେ ଗୋଟେ ବଢିଆ ଟ୍ରେନିଂ ଦିଆଯାଉଛି?
ୟୁଟ୍ୟୁବରୁ ଦେଖିକି ଜାଣିଲି।
କଣ ଜାଣିନଥିଲେ, ଏଠିକି ଆସି କଣ ଜାଣିଲେ?
ଏଠି ତ ସ୍କିଲ୍ ଇଣ୍ଡିଆ ବିଷୟରେ ତ ବହୁତ କିଛି ଜାଣିଲି। ଯାହା କିଛି ବି ଜାଣିନଥିଲି, ଡିପ୍ଲୋମା ପାଠ ପଢ଼ିକି ବି ଯେତିକି ପାଠ, ମାନେ ଯେତିକି ଜାଣିନଥିଲି, ସବୁ କିଛି ଏଠି ଜାଣିବାକୁ ପାଇଲି।
ଖାଇବା ପିଇବା, ରହିବା ସୁବିଧା, ପାଠ?
ଖାଇବା ପିଇବା, ରହିବା ସବୁ ସୁବିଧା।
ଯୋଉ ଫାକଲ୍ଟି ଯୋଉମାନେ ଅଛନ୍ତି, ସେମାନେ କେମିତି ତାଲିମ ଦଉଛନ୍ତି?
ଭଲ ତାଲିମ ଦଉଛନ୍ତି।
3 ମାସ କମ୍ପ୍ଲିଟ ହେଲା
କୋର୍ସ କଲି ରିଟେଲ ମ୍ୟାନେଜମେଣ୍ଟ। ଏବେ ଗୋଟେ ପ୍ରାଇଭେଟ କମ୍ପାନୀ ଗୋଟେ ଭଲ ଜବ୍ କରୁଛି। PF କଟିକି ସବୁ 11,500। ଆଉ ଏଠି ଭଲ, ମାନେ ମୁଁ ଭାବିନଥିଲି କେବେ କି ଏଠି 12,000 ଟଙ୍କା ମୁଁ ଇନକମ୍ କରିପାରିବି। ତ ଏବେ ମୁଁ ଇନକମ୍ କରୁଛି, ଏବେ ବହୁତ ଖୁସିରେ ଅଛି। ଘର ଲୋକଙ୍କୁ ବି କିଛି ଦଉଛି, ମୋ ପାଖରେ ବି କିଛି ରଖୁଛି।
ଦର୍ଶକ ବନ୍ଧୁ, ଯଦି ଆପଣ ମାଟ୍ରିକ ପାସ୍ କରିଛନ୍ତି, ଯଦି ଆପଣଙ୍କ ବୟସ 18ରୁ 35 ବର୍ଷ ଅଛି, ଆପଣ ଚାକିରି ଖୋଜୁଛନ୍ତି, ଗୋଟେ ଭଲ ଚାକିରି ପାଉନାହାନ୍ତି, ତ ଆପଣ ଆମେ ସ୍କ୍ରିନରେ ଗୋଟେ ନମ୍ବର ଦେବୁ, ସେ ନମ୍ବରରେ ଯୋଗାଯୋଗ କରନ୍ତୁ, ଫୋନ କରନ୍ତୁ, 3 ମାସର କୋର୍ସ କରନ୍ତୁ ଏବଂ 100%, 100% ଆପଣ ପ୍ଲେସମେଣ୍ଟ ପାଇବେ, ଚାକିରି ପାଇବେ, ଗୋଟେ ଭଲ ହେଲ୍ଦି ସାଲାରୀ ପାଇବେ ଏବଂ ଆପଣ ଚାହୁଁଥିବା ଆପଣଙ୍କ ଆଶା ତାହା ସାକାର ଏବଂ ସାଫଲ୍ୟ ମଣ୍ଡିତ ହେବ।